ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଆପଣ ଦେଖିପାରୁଥିବେ ମୋ ପଛରେ, ଇଏ ହେଉଛି ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏ ଜାଗାର ନାଁ ହେଲା ସାର୍ଥା। ଆପଣ ଦେଖନ୍ତୁ, ଏଇ ଯେଉଁ ସାର୍ଥା ଗାଁର ଚିତ୍ର ଆପଣ ଦେଖୁଛନ୍ତି, ଏଇ ଗାଁର କିଛି ବାଟରୁ ଏଇ ଯେଉଁ ଗାଁଟା ଅଛି ପାଖରେ, ଇଏ ହେଉଛି ସେଇ ସାର୍ଥା ଏରିଆ। ଏବଂ ଏଠି ଅନେକ ଗୁଡ଼ିଏ ଗାଁ ଅଛି, ଗୋଟେ ଅଧେ ଗାଁ ନୁହେଁ, ଯଦି କହିବା 50ରୁ ଅଧିକ ଗାଁ ଅଛି, ଯେଉଁ ଗାଁ ଏବେ ସମ୍ପୂର୍ଣ୍ଣ ରୂପେ ପାଣି ଘେର ଭିତରେ ଅଛି। ଏବଂ ଗତକାଲି ଯେତେବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା, ସେତେବେଳେ ଲୁଣି ବନ୍ଧ ଅତିକ୍ରମ କରି ଏ ଲୁଣି ପାଣି ଗାଁ ଗଣ୍ଡାକୁ ବ୍ୟାପି ଯାଇଥିଲା। ଏବେ ବି ଗାଁ ଗଣ୍ଡାରେ ପାଣି ପଶିଛି, ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏଇ ପାଣି ଭିତରେ ଯାତାୟାତ ଏବେ ବି ସୁଦ୍ଧା କରୁଛନ୍ତି। ଅନେକ ଜାଗାରେ ଓଡ୍ରାଫ୍ କିମ୍ବା NDRF team ମଧ୍ୟ ପହଞ୍ଚି ନାହିଁ ଏ ଯେଉଁ ଗାଁ ଗୁଡ଼ିକରେ ଥିବା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଏଇ ଗାଁର ଜଣେ ଭାଇ ଅଛନ୍ତି। ଏଇ ଯେଉଁ ଗାଁ ଦେଖାଯାଉଛି, ଇଏ ଗାଁରେ ଏତେ ଘର ଦେଖାଯାଉଛି, ଚାଳ ଘର, ବର୍ତ୍ତମାନ ତା ଭିତରେ କେମିତି ଅବସ୍ଥାରେ ଆପଣମାନେ ଅଛନ୍ତି?
ଆଜ୍ଞା। ସେମାନେ ତ ବର୍ତ୍ତମାନ ପିଇବା ପାଇଁ ସମସ୍ୟା, ପାଣି ପାଉନାହାନ୍ତି। ସେମାନେ କିଛି ପାଣି ପାଇଁ ଯାବତ ସରକାର ତରଫରୁ କୌଣସି ସାହାଯ୍ୟ କଲେ ସେମାନେ ଉପକୃତ ହେଇଥାନ୍ତେ।
ଆଚ୍ଛା, କେମିତି ଏ ଲୋକ କାହିଁକି ସୁରକ୍ଷିତ ଜାଗାକୁ କାହିଁକି ନ ଆସିଲେ? ବର୍ତ୍ତମାନ ଏବେ ବି ପାଣି ଘେରରେ ଅଛନ୍ତି।
ସୁରକ୍ଷିତ ଜାଗା ବୋଇଲେ ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି ବୁଧିଆମାରି ଆମର, ସେଇଠି ଲୋକ ପ୍ରବଳ ଅଛନ୍ତି। ସେମାନେ ଭୟରେ ବି, କରୋନା ଭୟରେ ବି ଯାଉନାହାନ୍ତି। ତଥାପି ସେମାନଙ୍କର ଜିନିଷପତ୍ର କାଢ଼ିବା ପାଇଁ ବି ସେମାନେ ଟାଇମ୍ ପାଇନାହାନ୍ତି। କାଲି ଯେତେବେଳେ ହଠାତ୍ ଉପରେ ଜୁଆର ପାଣି ସମୁଦ୍ରରେ ମାଡ଼ି ଆସିଲା, ସେମାନେ ଘରୁ ବାହାରିକି ଆସିବା ପର୍ଯ୍ୟନ୍ତ ସମ୍ମୁଖୀନ ସେମାନେ ସଡନ୍ ବାହାରି ପାରିଲେ ନାହିଁ।
ଆଚ୍ଛା, ଆପଣ ଶୁଣୁଛନ୍ତି ଯେ ଯେଉଁ କଥା କହିଲେ ଯେ ହଠାତ୍ ଯେତେବେଳେ କାଲି ଲୁଣି ପାଣି ଗାଁ ଭିତରକୁ ପ୍ରବେଶ କଲା, ଏଇ ଲୋକମାନେ ଘର ଭିତରକୁ ଆଉ ବାହାରି ପାରିଲେ ନାହିଁ। ମଉସା, ଏଇ ଯେଉଁ ଆପଣମାନେ ଏତେ ଦୟନୀୟ ଅବସ୍ଥାରେ ଏବେ ବି ଅଛନ୍ତି, ଯଦିଓ ଆମେ ଦେଖୁଛୁ କୌଣସି ଜାଗାରେ ଏତେ ବଡ଼ ବଡ଼ ଗଛ ଆପଣଙ୍କ ଘର ଉପରେ ବୋଧହୁଏ ପଡ଼ିନି, କିନ୍ତୁ ପିଇବା ପାଣି ଏବଂ ଗାଁ ଭିତରେ ଏବେ ପାଣି ପଶିଛି, ଏ ପାଣି କାହିଁକି ଆସିଲା?
ପଡ଼ିନାହିଁ। ହଁ, ସମୁଦ୍ର ବନ୍ଧ ବୁଡ଼ି ଆସିଲା। ସେ କେତେବେଳେ ଆମର ଗୋଟେ ସାନ ଛୁଆକୁ ମୁଁ ଗୋଟେ ବନ୍ଧୁ ବାସା ତାକୁ ନେଇକି ଯିବି ବୋଲିକି ସେତକ ଆଉ ନେଇ ହେଲାନି। ଏଇଠି କହିତେ ଅଛି ଚକ୍ଷୁ ବିଚା ମାରତେ ସରିଲାନି, ଏତେ ପାଣି ହେଲା ସରକାର ସେ ସେଇ ଅଛି ଆଉ କିଛି କରିବା
ବର୍ତ୍ତମାନ ଆପଣମାନେ ଅଛନ୍ତି କେମିତି ତା ଭିତରେ?
ଅଛି ସେରକମ ଅଛି।
ଖାଇବା ପିଇବା କ'ଣ?
ଖାଇବା ପିଇବା ପାଣି ଟାଣି ତ ନାହିଁ, ସବୁ ତ ଲୁଣି ହେଇଛି ଗଡ଼ିଆ ଟଡ଼ିଆ। ଆର୍ କଣ ପହଁରିକି ଆସିକି ହଁ ଏଇଠି ଟ୍ୟୁବୱେଲରେ ପାଣି ନିଆ ହେଉଛି ଆଉ।
ପାଣି କୋଉଠି ଏଇଠୁ ନେଉଛନ୍ତି?
ହଁ,
ସରକାରଙ୍କ ତରଫରୁ ପାଣି ଯୋଗାଇ ଦିଆଯାଉଥିବ, ପ୍ରଶାସନ ଆଣି ପାଣି ଦେଉଥିବେ?
ନା, ସରକାର ନା, କିଛି ନା, କିଛି ପାଣି।
କିଛି ପାଣି ନାହିଁ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଲୋକମାନେ ଅଛନ୍ତି ୟା ଭିତରେ, ଇଏ ପାଖାପାଖି କେତେ ଲୋକ ଅଛନ୍ତି, କେତେ ଖଣ୍ଡ ଗାଁର ଲୋକମାନେ ପାଣି ଘେରରେ ଅଛନ୍ତି?
ବହୁତ ଏତେ ବୁଧିଆମାରି ମେଘା ଏଟା ଯେମିତି ସବୁ ପାଣି ଘେରରେ ଅଛି।
ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଏତେ ପାଣି ଯେ ତା ଭିତରକୁ ବର୍ତ୍ତମାନ ଯିବା ସମ୍ଭବ ମଧ୍ୟ ନୁହେଁ, କାରଣ ଏଠି କୌଣସି ବୋଟ୍ ନାହିଁ ବା କୌଣସି ଡଙ୍ଗାର ବ୍ୟବସ୍ଥା ମଧ୍ୟ ନାହିଁ। ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ପାଣି ଘରରେ ଲୋକମାନେ ଅଛନ୍ତି। ଇଏ କୌଣସି ନଦୀର ପାଣି ନୁହେଁ, ଇଏ ହେଉଛି ସମୁଦ୍ରର ଲୁଣି ପାଣି। ଯେଉଁ ଲୁଣି ପାଣି ବର୍ତ୍ତମାନ ଗାଁ ଗଣ୍ଡାକୁ ବ୍ୟାପିଯିବା ପରେ ଇଏ ହେଉଛି ସାର୍ଥା ଏବଂ ବୁଧିଆମାରି ଗାଁର ଚିତ୍ର ଆପଣ ଦେଖୁଛନ୍ତି ଯେ ଯଦିଓ ଏଠାରେ ବଡ଼ ବଡ଼ ଗଛ ଗାଁ ଗଣ୍ଡା ଭିତରେ କେଉଁଠି କାଁ ଭାଁ ଉପୁଡ଼ି ପଡ଼ିଛି, କିନ୍ତୁ ସବୁଠାରୁ ଲୋକଙ୍କର ବିପର୍ଯ୍ୟୟର ମୂଳ କାରଣ ହେଲା ଏ ଯେଉଁ ଲୁଣି ପାଣି। ଏ ଲୁଣି ପାଣି ମାଡ଼ିଯିବା ଦ୍ୱାରା ଲୋକମାନେ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ଗାଁ ଭିତରେ ଅଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ପ୍ରଶାସନ ଯଦିଓ ବହୁ ଆଗରୁ କହିଥିଲା ଲୋକମାନଙ୍କୁ ପିଇବା ପାଣି ଠିକ୍ ସମୟରେ ଯୋଗାଇ ଦିଆଯିବ, ଏ ପାଣି ଟୋପା ଏପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ, ଯେଉଁଥିପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତକୁ ଆସି ବର୍ତ୍ତମାନ ଆମେ ଦେଖୁଛୁ ଯେ ଟ୍ୟୁବୱେଲରୁ ପାଣି ନେଉଛନ୍ତି, ରୋଷେଇ କରିବା ପାଇଁ ଦହଗଞ୍ଜ ହେଉଛନ୍ତି। ଯେଉଁମାନେ ସେଇ ଭିତରେ ଅଛନ୍ତି ସେମିତି ରହିଛନ୍ତି। ବର୍ତ୍ତମାନ ଛୋଟ ଛୁଆ ପିଲାମାନଙ୍କୁ ନେଇକିନା ବର୍ତ୍ତମାନ ଅଛନ୍ତି ସେମାନେ, କାରଣ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଆମେ ଦେଖିବାକୁ ପାଉନୁ। ଖୁବ୍ ଦୂରରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଏତେ ଲୋକ ଯିବା ଏବଂ ରହିବା ସେଠାରେ ସମ୍ଭବପର ମଧ୍ୟ ନୁହେଁ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲାରେ ପୁନରୁଦ୍ଧାର କାମ କେମିତି ତ୍ୱରାନ୍ୱିତ ହେବ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି। ଏବଂ ଯଦିଓ ଜିଲ୍ଲାପାଳ ଗତକାଲି କହୁଥିଲେ ଯେ ଲୋକଙ୍କୁ ରିଷ୍ଟୋରେସନ୍ କାର୍ଯ୍ୟରେ ଯେଉଁ ସହଯୋଗ କରିବା ପାଇଁ ବିଭିନ୍ନ ଟିମ୍ ଗୁଡ଼ିକ ଲାଗିଛନ୍ତି, କିନ୍ତୁ ଏଇ ଯେଉଁ ଟିମ୍ ଆମେ ଦେଖୁଛୁ ବାସ୍ତବିକ ଏ ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ଚିତ୍ର ଆମେ ଦେଖୁଛୁ ଇଏ ଟିକେ ନିଆରା, କାରଣ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଲୁଣି ପାଣି ଘେର ଭିତରେ ରହିଛନ୍ତି ଏବଂ ଲୁଣି ପାଣି ଭିତରେ ଯେଉଁ ଲୋକମାନେ ଅଛନ୍ତି ପିଲା ଛୁଆଙ୍କୁ ନେଇ ବର୍ତ୍ତମାନ ସେମାନେ ଉଚ୍ଚ ସ୍ଥାନକୁ ଆସିବା ମଧ୍ୟ କେଉଁଠି ନା କେଉଁଠି କଷ୍ଟକର ହୋଇପଡ଼ିଛି। ଆପଣ ରାସ୍ତାର ଉଭୟ ପାଖେ ଯଦି ଦେଖିବେ, ଯୁଆଡ଼େ ଅନେଇବେ ଇଏ ସମୁଦ୍ରର ମଧ୍ୟ ଭ୍ରମ ସୃଷ୍ଟି କରୁଛି। କାରଣ ଏଭଳି ଅବସ୍ଥାରେ ଲୋକମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ ବା ରିଲିଫ୍ ଯୋଗାଇ ହେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ।